ମାନେ ଏବେ ଆମେ ବାହାରିଛୁ ଟିକେ ଯିବା ସପିଂ ମଲ୍ କି ପାଇଁ ନା ମୋର ଡ୍ରେସ୍ ଫ୍ରେସ୍ ବି କିଛି ନାହିଁ। ତ ଡ୍ରେସ୍ ପ୍ୟାଣ୍ଟ କିଛି ଦେଖିବା, ଦେଖିଲା ପରେ ଆଣିବା। ମାନେ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଜୁଡ଼ିଓରେ। ଆଉ ଏଠି ଜିତୁ କହୁଛି କି ଏଠି ବହୁତ ଶସ୍ତା ଶସ୍ତାରେ ସବୁ ଡ୍ରେସ୍ ମିଳେ। ଆଉ ଏଇଟା ହେଉଛି ଜୁଡ଼ିଓ, ସେଇଟା ହେଉଛି ଡିମାର୍ଟ। ସେଠି ବି ସବୁ ଗ୍ରୋସରୀ ଜିନିଷ ସବୁ ମିଳେ। ଆଉ ଏବେ ଦେଖିବା କିଛି ସପିଂ ବଗେରା କରିବା। ତ ଭାଇମାନେ, ଏବେ ଆସିছে ଆମେ ଟିକେ ଜୁତା ଫୁତା ଦେଖିବା, କ'ଣ ପାଇଁ ନା ମୋର ବି ସ୍ଲିପର୍ ବି କିଛି ନାହିଁ। ଏବେ କେତେ ପ୍ରାଇସ୍? କେତେ ଟଙ୍କା?
399।
ଭାଇ, 400 ଟଙ୍କା। ତ ଭାଇମାନେ ସବୁ ଦେଖିପାରୁଥିବେ, ମାନେ 400 ଟଙ୍କାର ଜୁଡ଼ିଓ ଏତେ ଶସ୍ତା। ଭାଇ, ମୁଁ କେବେ ସପିଂ ମଲ୍ରେ ଏତେ ଶସ୍ତା ଶସ୍ତା ମୁଁ ଦେଖିନି କେବେ ବି।
ଦେଖନ୍ତୁ, ୟାର ପ୍ରାଇସ୍ ବି ରହୁଛି କେତେ? 299।
300 ଟଙ୍କା ଭାଇ, 300 ଟଙ୍କା। ଭୁବନେଶ୍ୱରରେ ଗୋଟେ 600 ଟଙ୍କା। ଏଇଟା ବଢ଼ିଆ ହେଇଛି, ଏଗୁଡ଼ା 800 ଟଙ୍କା। କେଗୁଡ଼ା ନା ଗୋଟେ ରେଟ୍ ଅଛି। ଏଗୁଡ଼ା ବି 800। ତ ଭାଇମାନେ ପୁରା ଦେଖିପାରୁଥିବ, ମାନେ ହଁ, ମୁଁ କେବେ ମାନେ ଏତେ ଶସ୍ତା। ହଉ ଦେଖିବା ଚାଲ, ଆଉ କିଛି ଯଦି ଦେଖିବା। ସୁତ ଦେଖିଦେଲେ ଶସ୍ତା ଶସ୍ତା ଅଛି, ଆଉ କିଛି ଦେଖିଦେବା।
ଭଲ ଭଲ ଆକ୍ଚୁଆଲି କପଡ଼ା ରହୁଛି। ଇଏ ଦେଖନ୍ତୁ, ଇଏ ଓନ୍ଲି 999। ଭଲ ହେଇଛି।
599 ଭାଇ, 600 ଟଙ୍କା। ଭଲ ଏତେ କିଛି ଭଲ ଲାଗୁନି, ଯାହା ବି କିଛି ଏତେ ଭଲ ମାନେ ଡିଜାଇନର ବି କିଛି ନାହିଁ। ତ ଯାହା ବି ହଉ, ମୁଁ ଏତିକ ଜିନିଷ ନେଇଛି, ଏତିକ ଟ୍ରାଏ କରିମି। ସୁଟ୍ ଜିନ୍ସ ତ କହୁଛନ୍ତି, ଜିନ୍ସ ତ ମିଳୁନି। ଦେଖିବା ଏଠି ନହେଲେ ଆଉ ବହୁତ ସାରା ଅଛି, ସେଗୁଡ଼ା ଯାଇକି ଦେଖିଦେବା। ତ ଫାଷ୍ଟ ଏବେ ଯାଇକି ଏଗୁଡ଼ା ଟ୍ରାଏ କରିଦିଏ ଟିକେ।
ଭଲ ଲାଗୁନି କ'ଣ ପାଇଁ କହିଲେ ରେ?
ଯଦି ଭାଇମାନେ କିଛି ଜଗର୍ସଟା ଭଲ ଲାଗୁଥିଲା, ୟାର ପ୍ରାଇସ୍ ସବୁ ହାଇ ଅଛି। ମାନେ କପଡ଼ା କ୍ୱାଲିଟି ଠିକ୍ ଅଛି, ଯଦି 700 ପାଖାପାଖି ହେଇଥାନ୍ତା ତ ବେଟର୍ ହେଇଥାନ୍ତା।
999।
ଏଇଟା ତ ଗୋଟେ ଭଲ ଲାଗୁଥିଲା, ବାକି ଜଣେଇ ପାରୁନି କି ମୁଁ କେମିତି ଲାଗୁଛି ମୋତେ। ତ ଭାଇମାନେ, ଏତିକି ସବୁ ଜିନିଷ ମୁଁ ନେଇକି ଆସିଥିନି। ଆଉ ଏଇଟା ତ ଜଷ୍ଟ ମୁଁ ପିନ୍ଧିଥିନି। ଆଉ ଜିତୁ ସେ ଆଉ ଗୋଟେ ଟ୍ରାଏଲ୍ ରୁମ୍ର ଥିଲା, ତ ତାକୁ ମୁଁ କହିଲି ତୁ ବି ପଳେଇ ଦେଖିବା ମିଶିକି। ତ ସାଇଡ଼୍ ଦେଖି ତ ସେଇଟା ମୋତେ ଦେଖିକି କୁହ କି କେମିତି ଲାଗୁଛି। ଆଉଟଫିଟ୍ ତ ଠିକ୍ ଠାକ୍ ଲାଗୁଛି, କିନ୍ତୁ ଭାଇ ପ୍ରାଇସ୍ ଅଧିକା ଅଛି। ବାସ୍ ଏଇ ଖାଲି ଜ୍ୟାକେଟ୍ର ରେଟ୍ ହେଉଛି 1000 ରୁପିସ୍। ମାନେ ଏତେ ବଜେଟ୍ ନାହିଁ। ବାସ୍ 1000 ରୁପିସ୍ ମୁଁ ନେଇକି ଆଇଛି କି 1000 ଭିତରେ ମୁଁ ନା କହିବିନି ଥାଉ, ଅକାତ ମୋ ତଳକୁ ଗଳି ପଡ଼ିବ। ଏଗୁଡ଼ା ବୁଢ଼ାର ଦେଖାଯାଉଛି ତୋତେ ଏଇଟା ପିନ୍ଧିଲେ।
କ'ଣ?
ଦେଖୁନୁ, ତୁ ବୁଢ଼ାର ପୁରା ଦେଖାଯାଉଛି ପୁରା। ଭଲସେ ଦେଖ, ତୁ ନିଜକୁ ଦେଖ। କିନ୍ତୁ ବାସ୍ ମୋତେ ଏଇ ଦୁଇଟା ହିଁ ପସନ୍ଦ ଆସିଲା। ୟାର ପ୍ରାଇସ୍ ବି ବହୁତ କମ୍ ଅଛି। ପ୍ରାଇସ୍ କେତେ ଅଛି?
299।
ହଁ, 300 ଟଙ୍କା ପ୍ରାଇସ୍ ଅଛି। ଭଲ ବି ଲାଗୁଛି। ଆଉ ଏଇଟା କପଡ଼ା ନୁହେଁ, ଏଇଟା ପୁରା ଏଇଟା କି ଏଇଟା? ଆରେ MRP ନୁହଁ, ମାନେ ୟାର ରବର ଟାଇପ୍ ନା?
ରବର।
Plastic type.
ମାନେ ପାଣି ବି ଲାଗେନି।
ହଁ, ମାନେ ପାଣି ଲାଗିଲେ ବି କିଛି ହବନି। ବର୍ଷା ଦିନିଆ ପାଇଁ ତ ବହୁତ ବେଟର। ତ ଏଠି ତ ସବୁ ଜିନିଷ ରେଟ୍ ଆଉ ମାନେ କମ୍ ଦାମ ଅଛି, ବାକି ଯେଗୁଡ଼ା ପସନ୍ଦ ଅଛି ସେଗୁଡ଼ା 1000 ଉପରକୁ ଅଛି। ତ ବାସ୍ ଏଇଟା ନେଇଯିବା ଆଉ। ହଁ, ତେବେ ଆମେ ଡିମାର୍ଟ ଆସିଛେ ଆଉ ଏଇଠି ବାସ୍ ଖାଲି ଗ୍ରୋସରୀ ଜିନିଷ ସବୁ ମିଳେ। ତ ଯିବା ଦେଖିବା, ଟିକେ ବୁଲାବୁଲି କରିବା। ସେଟିଂ ଓନ୍ଲି 199।
ଏଟାର ଇଏ
ସାଇଜ୍ 40। ଦେଖ, ଏଗୁଡ଼ା ନେବୁ, ଦେଖ। କାଢ଼ ଗୋଟେ କାଢ଼, ସେଇଟା କାଢ଼।
ବଡ଼ ସାଇଜ୍, ବହୁତ ବଡ଼।
ହଁ, ଏଗୁଡ଼ା ମୋତେ ହବ। ହଁ।
ଖୋଜୁଥିଲୁ ଯେଉଁ
ଆରେ ଏଗୁଡ଼ା ନୁହେଁ, ମୁଁ ସେଗୁଡ଼ା ଅଲଗା କପଡ଼ା, ଏଗୁଡ଼ା ଅଲଗା କପଡ଼ା। ଏଇଗୁଡ଼ା ତ ସବୁ ଦେଖିଥିନି ବୋଧେ ସେଇଗୁଡ଼ା।
ମୁଁ ଦେଇଛି ପୁରା କପଡ଼ା, ସବୁ କପଡ଼ାର ହାତ ମାର।
ହଁ, ମୋଟା ଅଛି କପଡ଼ା ଗୁଡ଼ା, ଭଲ ଲାଗୁଛି। ପ୍ରାଇସ୍ କେତେ ଅଛି ଦେଖିନି?
699 ରେଟ୍ ଲେଖା ହେଇଯିବ।
ଓହୋ, ଠିକ ଅଛି।
ବଡ଼ ହିଁ ଭଲ ଲାଗୁଛି। ହଁ, ବାସ୍ ସେଇ ଦୁଇଟା ନେଇଯା। ସେଟା ନେଇଯା ରେ ଭାଇ, ମସ୍ତ ଲାଗୁଛି।
ହଁ, ଏଇଟା ହିଁ ନେଇଯିବି, ମାନେ ସେଇ କଲର୍ ନେଇଯିବି, ଟିକେ ବଡ଼ ନେଇଯିବି। ହଁ, ସେଇ ଦୁଇଟା ନେଇଯିବା। ଏଗୁଡ଼ା ସବୁ ନେବୁ ନା କିସ? ଏଗୁଡ଼ା ସବୁ ନେବୁ? ଏଗୁଡ଼ା ମୁଁ ନେଇଯାଇଥିଲି, ମୋର ଟିକେ ଅଲଗା ଥିଲା ନା। ଏଇଟା 300 ଟଙ୍କା ଅଛି। ହଁ, ଏଇଟା ଟିକେ ଡିଫରେଣ୍ଟ ଅଛି।
ବୋତଲଟା ସିଷ୍ଟମ୍ ଅଲଗା। ଏଠି ଖୋଲିବ, ପୁଣି ଏଟା ଇଏ କରିବ, ଖୋଲିବ।
ଓହୋ, ପୁରା ସେଫ୍ଟି ଆଉ, ପୁରା ସେଫ୍ଟି ଆଉ।
219।
ଏପଟେ ସବୁ ଅଛି ବଟଲ, ଟିଫିନ୍ ବଗେରା। ସେପଟେ ଅଛି ବ୍ୟାଗ୍। ଆଉ ସେପଟେ ଏବେ ତ ଦେଖେଇନି କି ଡ୍ରେସ୍ ଫ୍ରେସ୍ ଅଛି। ଆଉ ତଳେ ଖାଲି ଗ୍ରୋସରୀ ଜିନିଷ ଅଛି। ତ ଏବେ ତଳକୁ ଯିବା। ଭାଇ, ଗୋଟେ ଅଲଗା ଟାଇପ୍ର ଷ୍ଟ୍ର ଦରକାର ନାହିଁ ଆଉ, ପୁରା ଫିକ୍ସ।
ଏଇଥିରେ ପୁରା।